ଜଳେଶ୍ଵର ବିଜେପିର ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟିତ। ଜଳେଶ୍ଵର ବିଜେପି ତରଫରୁ ଆଜି ସହର ଉପକଣ୍ଠସ୍ଥ ଗେଟ୍ ବଜାରଠାରେ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ନୂଆ ପାର୍ଟି କାର୍ଯ୍ୟାଳୟ ପାଇଁ ଅଫିସ ପରିସରରେ ପୂଜାର୍ଚ୍ଚନା କରାଯିବା ସହ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ସଂକଳ୍ପ ହୋଇଥିଲେ। ଏହାପରେ ପାର୍ଟି ଅଫିସକୁ ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମହାସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଶାନ୍ତନୁ ପଟ୍ଟନାୟକ, ପ୍ରବୀର କୁମାର ପ୍ରଧାନ, ଚନ୍ଦନ ଦାସ, ଭୂପତି ମିର୍ଦ୍ଧା, ରବୀନ୍ଦ୍ର ଗିରି, ରାଜେନ୍ଦ୍ର ପାତ୍ର, ଦୁର୍ଗାଶଙ୍କର, ତପନ ବିଶ୍ୱାଳ, ପରମାନନ୍ଦ ମହାପାତ୍ର, ମଞ୍ଜୁବାଳା ପ୍ରଧାନ, କାଳୀଚରଣ ଦାସ, ସତ୍ୟଶୋଭନ ମିଶ୍ର, ଚନ୍ଦନ କର, ରାଜେଶ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଅନୁଷ୍ଠିତ ବୈଠକରେ ଶାନ୍ତନୁ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ପରେ ଉପସ୍ଥିତ ନେତାମାନେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ନିବେଦନ ରଖିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।